ପୁରୀଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ମଣପଡା ଗ୍ରାମ ପଞ୍ଚାୟତର ଦଣ୍ଡୁଆସିପଡା ଗ୍ରାମରେ ପ୍ରାକ୍ ନିର୍ବାଚନ ହିଂସାକୁ ନେଇ ଦୁଇ ରାଜନୈତିକ ଦଳ ମଧ୍ୟରେ ଆଜି ସଂଘର୍ଷ ହୋଇଛି। ଏହି ସଂଘର୍ଷରେ ଜଣେ ମହିଳା ସମେତ ୬ ଜଣ ଗୁରୁତର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବ୍ରହ୍ମଗିରି ବ୍ଲକ ମଣପଡା ପଞ୍ଚାୟତ ଦଣ୍ଡୁଆସିପଡା ଗାଁରେ ସଂଘର୍ଷ ଘଟିଛି। ସମସ୍ତ ଗୁରୁତର ଗୋଟିଏ ଦଳର ସୂଚନା ମିଳିଛି। ରାଜନୈତିକ କଥାକୁ ନେଇ ଗତକାଲିଠାରୁ ଉଭୟ ଦଳ ମଧ୍ୟରେ ବିବାଦ ଉପୁଜିଥିଲା ଓ ମାରପିଟ ହୋଇ ଟେକା ପଥର ମାଡ଼ରେ ମାରପିଟ ହେବା ସହିତ ଟେକା ପଥର ମଧ୍ୟ ମାଡ଼ ହୋଇଛି। ସେପଟେ ଗାଁରେ ପୋଲିସ ମୁତୟନ ଥିବାବେଳେ ଗୁରୁତର ୬ ଜଣଙ୍କୁ ପୋଲିସ ଚିକିତ୍ସା କରି ସମସ୍ତଙ୍କ ବୟାନ ରେକର୍ଡ କରିଛି। ଘଟଣାସ୍ଥଳକୁ ବ୍ୟାପକ ପୋଲିସ ମୁତୟନ ଥିବାବେଳେ ପୁରୀ ସଦର ଡିଏସ୍ପି କିଶୋର ମୁଣ୍ଡ, ବ୍ରହ୍ମଗିରି ଆଇଆଇସି ମନୋଜ କୁମାର ଶତପଥୀ ପହଞ୍ଚି ଶାନ୍ତି ବଜାୟ ରଖିବା ପାଇଁ ଉଭୟ ପଟୁ ଏକ ଶାନ୍ତି କମିଟି ଥାନାକୁ ଡାକିଛନ୍ତି। ଆଗାମୀ 16 ତାରିଖରେ ବ୍ରହ୍ମଗିରିରେ ପ୍ରଥମ ପର୍ଯ୍ୟାୟ ମତଦାନ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସକୁ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, News 10 Odia.